ଆଜିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। 14,000 ବସ୍ରୁ ପ୍ରଥମ ଦଫାରେ 50% ବସ୍ ଚାଲିବା ନେଇ ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ତେବେ ବସ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀ ଓ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍କୁ ନିଜେ ମାଲିକ ସାନିଟାଇଜ୍ କରିବେ। ଯାତ୍ରୀଙ୍କ ଶରୀର ତାପମାତ୍ରା ମାପିବା ପାଇଁ ସରକାର ଥର୍ମାଲ ସ୍କାନର ଯୋଗାଇବାକୁ ସଂଘ କହିଛି। ଏହା ପୂର୍ବରୁ ପରିବହନ ମନ୍ତ୍ରୀ ଓ ବସ୍ ମାଲିକ ସଂଘ ମଧ୍ୟରେ ହୋଇଥିବା ବୈଠକରେ ରୋଡ୍ ଟ୍ୟାକ୍ସ ଛାଡ଼ ଭଳି କିଛି ଦାବି ମାନିଥିଲେ ରାଜ୍ୟ ସରକାର। ତେବେ ବସ୍ ଭଡ଼ା ପୂର୍ବରୁ ଯାହା ଥିଲା ତାହା ଅପରିବର୍ତ୍ତିତ ରହିଛି ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଅଧିକ ଶୁଣିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, କଟକରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଅଛନ୍ତି। ସିଧାସଳଖ ନେଇ ଚାଲୁଛୁ ପ୍ରଥମେ ରାଜଧାନୀ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ତମାମ ବାଦ ବିବାଦ ଏବଂ ସରକାର ସଂଘ ମଧ୍ୟରେ ଅନେକ ଥର ଆଲୋଚନା ପରେ ଅଙ୍କ ଛିଣ୍ଡିଛି ଏବଂ ଆଜିଠାରୁ 50% ବସ୍ ସେବା ଆରମ୍ଭ ହୋଇଛି ବୋଲି ଯାହା ସଂଘ ତରଫରୁ କୁହାଯାଇଛି। ଆପଣ ଭୁବନେଶ୍ୱରରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି? କେଉଁଭଳି ଭାବେ ଯାତ୍ରୀଙ୍କୁ ବସ୍ରେ ଚଢ଼ିବା ପୂର୍ବରୁ ସାନିଟାଇଜ୍ କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି, ସଂଘ ତରଫରୁ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ଭାବେ ଅପୂର୍ବ, ଆପଣଙ୍କୁ କହି ରଖିଲେ ଅତ୍ୟୁକ୍ତି ହେବ ନାହିଁ ଯେ ପାଖାପାଖି 2 ମାସର ବ୍ୟବଧାନ ପରେ ଆଜିଠାରୁ ହିଁ ବସ୍ ଚଳାଚଳ, ଅର୍ଥାତ୍ ପୁରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡାରେ ଆମେ ରହିଛୁ, ବରମୁଣ୍ଡା ବସ୍ଷ୍ଟାଣ୍ଡରେ, ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆଜି ସକାଳୁଠାରୁ ଯାହା ଆମ ପାଖକୁ ଖବର ରହିଛି, ଯାହା ସଂଘ ତରଫରୁ ସୂଚନା ଦିଆଯାଇଛି ଯେ ରାଜଧାନୀ ଭୁବନେଶ୍ୱରରୁ ଦୀର୍ଘ 2 ମାସର ବିରତି ପରେ ଆଜି ପ୍ରଥମ ବସ୍ ବୌଦ୍ଧ ଅଭିମୁଖେ ଯାତ୍ରା କରିଛି ଏବଂ ପାଖାପାଖି 15 ଜଣ ଯାତ୍ରୀଙ୍କୁ ନେଇ ପ୍ରଥମ ବସ୍ ବୌଦ୍ଧ ଅଭିମୁଖେ ଯାତ୍ରା କରିସାରିଛି, ଯାହାକି ସକାଳ 6:30ରୁ 7ଟା ସମୟ ମଧ୍ୟରେ ରହିଥିଲା। ଏବଂ ଯେଉଁ ଦ୍ୱିତୀୟ ବସ୍ ରହିଛି, ଯାହାର ଚିତ୍ର କି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସେ ଦ୍ୱିତୀୟ ବସ୍ ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବ, ଭାୟା ରହିଛି ଛତ୍ରପୁର। ଏବଂ ଆପଣଙ୍କୁ ଦେଖାଇ ରଖିବାକୁ ଚାହିଁବି ଯେ ଏଇ ଦ୍ୱିତୀୟ ବସ୍ ସମ୍ପୂର୍ଣ୍ଣ ଯିବା ପାଇଁ ପ୍ରସ୍ତୁତ ହେଇସାରିଛି ଏବଂ ବସ୍ ଭିତରର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଛତ୍ରପୁର ଯିବା ପାଇଁ ମଧ୍ୟ ଏଠାରେ ଯାତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ବସି ରହିଛନ୍ତି। ସମସ୍ତଙ୍କ ମୁହଁ ପାଖରେ ମାସ୍କ ରହିଛି। ବସ୍ରେ ଚଢ଼ିବା ପୂର୍ବରୁ ସେମାନଙ୍କୁ ସାନିଟାଇଜିଂ, ବସ୍କୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜିଂ କରାଯାଇଛି ଏବଂ ଯାତ୍ରୀ ମଧ୍ୟ ରହିଛନ୍ତି। ଯେହେତୁ 2 ମାସର ବିରତି ପରେ ଚଳାଚଳ ଆରମ୍ଭ କରୁଛି, ନିଶ୍ଚୟ ଯାତ୍ରୀଙ୍କର ପ୍ରଥମେ ପ୍ରତିକ୍ରିୟା ନେବି, ତାପରେ ବସ୍ ସଂଘ ପାଖକୁ ଯିବି। ଆପଣ କୁଆଡ଼େ ଯାଉଛନ୍ତି? ଛତ୍ରପୁର?
ବ୍ରହ୍ମପୁର ଯିବି।
ବ୍ରହ୍ମପୁର। ମାନେ ଏଇଠି ଅଟକିକି ରହିଥିଲେ ନା ବସ୍ ଚଳୁନଥିଲା ବୋଲି ଅପେକ୍ଷା କରିଥିଲେ, ଯୋଉଦିନ ଚାଲିବ ସେଇଦିନ ଯିବେ?
ବସ୍ ଚାଲିଲେ ନଥିଲା ବେଳେ ଅପେକ୍ଷା କରିଥିଲୁ, ଭୁବନେଶ୍ୱର ଥିଲୁ।
କେତେ ଦିନ ହେଲା ଏଠାରେ ପଡ଼ିକି ରହିଥିଲେ ଅପେକ୍ଷା କରି?
ନାଇଁ, ମୁଁ ତ ଏଇ ଅଳ୍ପ ଦିନ, 4-5 ଦିନ ହେଲା ଅପେକ୍ଷା କରିଥିଲି ଯିବି ବୋଲି। ତା ପୂର୍ବରୁ ଥିଲି ମୁଁ ସେଠି ବ୍ରହ୍ମପୁର।
କେମିତି କ'ଣ ସାନିଟାଇଜିଂ, କେମିତି କ'ଣ ଡିସଇନଫେକ୍ସନ କରାଯାଇଛି ଆପଣଙ୍କୁ ଚଢ଼ିବା ପୂର୍ବରୁ?
ପ୍ରପରଲି କି ସେମିତି ସାନିଟାଇଜ କରାଯାଇ ନାହିଁ, ସେମିତି କିଛି ହେଇନି। ଆଉ ବସ୍ର ଅବସ୍ଥା ଆପଣ ତ ଦେଖୁଛନ୍ତି, ଏଇଟା ତ ସେଇଟା ଡର ଲାଗୁଛି ଯିବା ପାଇଁ। ସେମିତି ପ୍ରପରଲି ସାନିଟାଇଜ କରାହେଇନି।
ନିଶ୍ଚୟ ରୂପେ ଅପୂର୍ବ, ଆପଣ ଶୁଣୁଥିଲେ ଯାତ୍ରୀଙ୍କ ପ୍ରତିକ୍ରିୟା। ଯାତ୍ରୀ କହୁଛନ୍ତି ଯେ ସାନିଟାଇଜିଂ କରାଯାଏ ନାହିଁ, ଯଦିଓ ସଂଘ କହିଥିଲା ଯେ ସମ୍ପୂର୍ଣ୍ଣ ରୂପେ ସାନିଟାଇଜିଂ କରାଯାଇଛି ବୋଲି। ଏଠି ଆଉ ଜଣେ ଯାତ୍ରୀ ମଧ୍ୟ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ବ୍ରହ୍ମପୁର ଯାଉଛି।
କେତେ ଦିନ ହେଲା ଅପେକ୍ଷା କରିଥିଲେ ବସ୍ ଚାଲି ଯିବେ ବୋଲି?
ବର୍ତ୍ତମାନ ଆମେ ଦିଲ୍ଲୀରୁ ଆସିଲୁ।
ଦିଲ୍ଲୀରୁ ଆସିଲେ?
ହଁ।
ତ କ'ଣ ବସ୍ରେ ଯେତେବେଳେ ଆପଣ ଚଢ଼େଇଲେ, ସାନିଟାଇଜିଂ ଡିସଇନଫେକ୍ସନ କରାଯାଇଥିଲା?
ନାଇଁ, ସେମିତି କିଛି ନାହିଁ। ହଁ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ବସ୍କୁ ସାନିଟାଇଜିଂ କରାଯାଇ ନାହିଁ ବୋଲି ଯାହା ସେମାନେ ସୂଚନା ଦେଉଛନ୍ତି, କେବଳ ବାହାରୁ ପୋଛା ଯାଇଛି। ଇଏ ହେଉଛି ବସ୍ ଭିତରର ଚିତ୍ର। ଦୀର୍ଘ 2 ମାସ ଧରି ବନ୍ଦ ହୋଇ ରହିଥିଲା ବସ୍ ଏବଂ 2 ମାସର ବିରତି ପରେ ଯେହେତୁ ବସ୍ ଚଳାଚଳ କରୁଛି, ତେଣୁ ଲୋକମାନେ ଅପେକ୍ଷା କରି ରହିଥିଲେ। କୁଆଡ଼େ ଯାଉଛନ୍ତି ଆପଣ ବର୍ତ୍ତମାନ?
ବର୍ତ୍ତମାନ ଦିଲ୍ଲୀରୁ ଆସିଲୁ, ବ୍ରହ୍ମପୁର ଯିବୁ।
କ'ଣ ଆପଣମାନେ କ୍ୱାରେଣ୍ଟାଇନରେ ରହିଥିଲେ?
ନାଇଁ ସାର୍।
ବିନା କ୍ୱାରେଣ୍ଟାଇନରେ ବସ୍ରେ ଚଢ଼ିକି ଯାଉଛନ୍ତି?
Yes madam.
ବସ୍ରେ ଯେତେବେଳେ ଆପଣ ଚଢ଼େଇଲେ, ଥର୍ମାଲ ସ୍କ୍ରିନିଂ କିଛି କରାଯାଇଛି?
ନାଇଁ, ସାନିଟାଇଜ କରାହେଇଛି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଅପୂର୍ବ, ଦିଲ୍ଲୀରୁ କିଛି ପ୍ୟାସେଞ୍ଜର ଆସିଛନ୍ତି ଯେଉଁମାନେ କି କ୍ୱାରେଣ୍ଟାଇନ୍ ରହିନାହାନ୍ତି। ସେମାନଙ୍କୁ ସିଧାସଳଖ ଏଠି ବସ୍ ଭିତରେ ଚଢ଼େଇ ଦିଆଯାଇଛି ଏବଂ ସେମାନେ ଏବେ ନିଜ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏଠି ବସ୍ରେ ଯିଏ କଣ୍ଡକ୍ଟର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ପ୍ୟାସେଞ୍ଜର ଯେଉଁ ଭିତରେ ରହିଛନ୍ତି, ସେମାନଙ୍କ କହିବା କଥା ଯେ ବସ୍କୁ ଆପଣ ଡିସଇନଫେକ୍ସନ କରିନାହାନ୍ତି, ଥର୍ମାଲ ସ୍କ୍ରିନିଂ କରାଯାଉନି, ବିନା ସାନିଟାଇଜରରେ ଆପଣ ଲୋକଙ୍କୁ ଚଢ଼େଇ ଦେଇଛନ୍ତି।
ନାଇଁ, ଭୁଲ କଥା। ସେଇଟା କରାହେଇଥିଲା, ସାନିଟାଇଜ୍ କରାହେଇଛି। କରାହେଇକି ବର୍ତ୍ତମାନ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା ଏବଂ ଗଲାବେଳକୁ ସେମାନଙ୍କୁ ବି ସାନିଟାଇଜ୍ କରା ହାତରୁ ଦିଆହେଉଛି। ହଁ।
କିନ୍ତୁ ସେମାନେ କହୁଛନ୍ତି ବସ୍ର ଅବସ୍ଥା ଯାହା ଅଛି ଦେଖିଲେ ବେଶୀ ଭୟ ଲାଗୁଛି।
ଆଜ୍ଞା, ଯେହେତୁ କାଲି ଅନସଡନ୍ ଡିସିସନ୍ ହେଲା ଯେ ଆଜି ଗାଡ଼ି ଚାଲିବ ବୋଲି, ଆମେ ସକାଳୁ ଖାଲି ସାନିଟାଇଜ୍ ବାଲାଙ୍କୁ ଡାକି ସାନିଟାଇଜ୍ କରିଦେଇଥିଲୁ। ଯେହେତୁ ଷ୍ଟାଫ୍ ନଥିଲେ, ତେଣୁ ଟିକେ ସଫାସୁତୁରା ଟିକେ ଏପଟ ସେପଟ ହେଇଛି। ସର୍ଭିସ୍ ଷ୍ଟେସନ୍ ତ ସବୁ ବନ୍ଦ ଅଛି, ତେଣୁ ଆଜି ଗଲା, କାଲିଠୁ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଚାଲିଯିବ।
କେତେ ପ୍ୟାସେଞ୍ଜରଙ୍କୁ ନେଇକି ଯାଉଛନ୍ତି? ଖୁବ୍ କମ୍ ପ୍ୟାସେଞ୍ଜର ରହିଛନ୍ତି।
ବହୁତ କମ୍ ପାସେଞ୍ଜର ଅଛନ୍ତି। ଯେହେତୁ ଡିସିସନ୍ ନେଇଛନ୍ତି, ତେଣୁ ମାଲିକ କହିଲେ ନାହିଁ, ଯେହେତୁ ଡିସିସନ୍ ଅଛି, ସେ ଲୋକ ହୁଅନ୍ତୁ ନ ହୁଅନ୍ତୁ, ଗାଡ଼ି ଯିବ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଅପୂର୍ବ, ଭିତରେ ଗୋଟେ ପ୍ରକାରର କଷ୍ଟମର୍ସ ଯେଉଁମାନେ ରହିଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଯିବା ପାଇଁ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନ ଧରି, ସେମାନେ ବ୍ୟଗ୍ରତା ପ୍ରକାଶ କରିଛନ୍ତି। ଥର୍ମାଲ ସ୍କ୍ରିନିଂ କରାଯାଇନି, ଭିତର ସାନିଟାଇଜିଂ କରାଯାଇ ନାହିଁ, ଭିତର ଅବସ୍ଥା ଶୋଚନୀୟ ରହିଛି। ବସ୍ ବାହାରେ ଯଦି ବି ଆପଣ ଦେଖିବେ, ବାହାରେ ପୁରା ଧୂଳି ଜମି ରହିଛି।
ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଚିତ୍ର ଦେଖୁଥିଲେ ଯେ ବସ୍ ଗୁଡ଼ିକ ଅପେକ୍ଷା କରି ରହିଛନ୍ତି ଯାତ୍ରୀଙ୍କୁ।
ଯେହେତୁ 2 ବର୍ଷ 2 ମାସ, କ୍ଷମା କରିବେ, 2 ମାସ ହେବା ବନ୍ଦ ପଡ଼ିଥିଲା, ତେଣୁ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଅଲଗା ରହିଛି।
ଅଳ୍ପ କିଛି ସଂଖ୍ୟକ ଯାତ୍ରୀଙ୍କୁ ଧରି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ଆରମ୍ଭ କରିଛନ୍ତି।
ଏବଂ ବାହାରେ କିନ୍ତୁ କୁହାଯାଉଛି ଯେ ସାନିଟାଇଜ।
ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ପହଞ୍ଚାଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ରାଜଧାନୀର ଚିତ୍ର ଦେଖାଉଥିଲେ ଅର୍ଚ୍ଚନା ଯେ ଯାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି, ନା ତ ଥର୍ମାଲ ସ୍କ୍ରିନିଂ କରାଯାଇଛି, ନା ତ ସେମାନେ ଅଭିଯୋଗ କରୁଛନ୍ତି ଯେ ବସ୍କୁ ଠିକ୍ ଭାବେ ସାନିଟାଇଜ କରାଯାଇ ନାହିଁ। ଆପଣ କଟକରେ ଅଛନ୍ତି, ସେଠାକାର ସ୍ଥିତି କ'ଣ? ସଂଘ ତରଫରୁ ଯେଉଁ ଏସ୍ଓପି ଆସିଛି ସରକାରଙ୍କ ତରଫରୁ, ସେ ଏସ୍ଓପି କି ପାଳନ କରାଯାଇଛି କି ନାହିଁ ଏବଂ ଖାସ କରି ଆଜି କଟକରୁ କେତେ ଖଣ୍ଡ ବସ୍ ରାଜ୍ୟର ଅନ୍ୟ ଅଞ୍ଚଳକୁ ଯାଉଛି, ଏ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ଅପୂର୍ବ, ଯାହା ମଧ୍ୟ ସହଯୋଗୀ ଅର୍ଚ୍ଚନା ଦେଖାଉଥିଲେ ଭୁବନେଶ୍ୱରରୁ ଚିତ୍ର, ସେଠାରେ ବସ୍ ଅଛି, ଯାତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ କଟକର ଚିତ୍ର ଭିନ୍ନ।
ଆଚ୍ଛା।
କଟକରେ ବସ୍ ନାହିଁ, କିନ୍ତୁ ଯାତ୍ରୀ ଅଛନ୍ତି।
ହୁଁ
କାରଣ କଟକ ଯେଉଁ ଘରୋଇ ବସ୍ ମାଲିକ ସଂଘଙ୍କ ସହିତ ଆମେ ମଧ୍ୟ ସକାଳୁ କଥା ହେଉଥିଲୁ, କଟକ ବାଦାମବାଡ଼ିରେ ଗୋଟିଏ ହେଲେ ବସ୍ ବର୍ତ୍ତମାନ ନାହିଁ, ଯାତ୍ରୀ କିନ୍ତୁ ଅଛନ୍ତି। ଆମେ ତାଙ୍କୁ ପଚାରିଥିଲୁ ଯେ ଯେତେବେଳେ ଗତକାଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଆଜି ଠାରୁ ସକାଳୁ ଚକା ଗଡ଼ିବ, କିନ୍ତୁ କଟକ ବାଦାମବାଡ଼ି କୁହନ୍ତୁ, ପାଲାମଣ୍ଡପ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ କୌଣସି ବସ୍ ଚଳାଚଳ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କ ପ୍ରତିକ୍ରିୟାରେ ସେ ଦୁଇଟି କଥା କହିଥିଲେ।
ହୁଁ
ପ୍ରାଥମିକ ଭାବରେ କହିଥିଲେ ଯେଉଁ ବସ୍ ଗୁଡ଼ିକ ପାଖାପାଖି 2 ମାସ କାଳ ରହିଲାଣି, ସେ ବସ୍ ଗୁଡ଼ିକ ବର୍ତ୍ତମାନ କଣ୍ଡିସନରେ ନାହିଁ, ଗାଡ଼ି ଚକା ଗଡ଼ିବା କଣ୍ଡିସନରେ। ଅନ୍ୟପଟେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ କର୍ମଚାରୀମାନେ ମଧ୍ୟ ଗାଁରେ ଅଟକିକି ରହିଛନ୍ତି ଏବଂ ଗାଁରେ ଯେଉଁ ସରପଞ୍ଚମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଧମକାଉଛନ୍ତି, ଯଦି ତୁମେ ବସ୍ ଚଳାଇବାକୁ ଯିବ ତାହେଲେ ଗାଁରେ ଆଉ ପୂରେଇ ଦେବୁ ନାହିଁ। ଇଏ ମଧ୍ୟ ଗୋଟେ ସମସ୍ୟା। କିନ୍ତୁ କାଲି ଯେତେବେଳେ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସରକାର ତାଙ୍କର କିଛି ଦାବି ମଧ୍ୟ ମାନି ନେଇଥିଲେ। ଏହାପରେ ଲୋକମାନେ ମଧ୍ୟ ଆଶା କରିଥିଲେ ଯେ ବସ୍ ଚାଲିବ, ପୁଣି ଯେମିତି ସ୍ୱାଭାବିକ ଅବସ୍ଥା ପୁଣି ଫେରିଆସିବ। କିନ୍ତୁ କଟକର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯାତ୍ରୀ ଆସିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ବସ୍ ନାହିଁ, ଯାହାଫଳରେ କି ସେମାନେ ଏଠି ଅଟକିକି ରହିଲେଣି ପାଖାପାଖି 2ରୁ 3 ଘଣ୍ଟା। କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ହୁଁ
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯିବାକୁ ଚାହୁଁଥିଲେ, କେତେବେଳେ ଅପେକ୍ଷା କଲେଣି?
ମୁଁ 6ଟାରୁ ଆସିଛି, CDM sector 9ରୁ ଆସିଛି 6ଟାରୁ, ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଦେଖାନି। କାଲି ତ ଏଲାଉନ୍ସ ହେଇଥିଲା ଆଜ୍ଞା, ପ୍ରାଇଭେଟ୍ ମାଲିକ ସହିତ କଥାବାର୍ତ୍ତା ସବୁ ସରିଥିଲା, ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଦେଖା ନାହିଁ, ବସ୍ ଏପର୍ଯ୍ୟନ୍ତ କିଏ ଦେଖା ନାହିଁ ଆଜ୍ଞା। ପବ୍ଲିକ୍ ଆସି ଆମେ ଖାଡ଼ା ହେଇଯିବ, କେମିତି ଆମେ ଯିବୁ, କେମିତି ଏଠି ରହିବୁ ଆଜ୍ଞା?
ଆପଣ କେଉଁଠିକି ଯିବେ?
ସମ୍ବଲପୁର।
ସମ୍ବଲପୁର ଯିବେ।
ହଁ, ଏଠି ମୁଁ ରହୁଥିଲି, ଭଡ଼ାରେ ରହୁଥିଲି ଆଜ୍ଞା।
ଏଠି କେମିତି ରହିଯାଉଥିଲେ?
ଆସିକି ଯାଇଥିଲି ମୁଁ 2 ମାସ ହେଲା ଭଡ଼ାରେ ମୁଁ ରହିଯାଇଥିଲି। ଏବେ କେମିତି କରିବି ଆଜ୍ଞା? ଏବେ ତ କାଲି ତ ଏଲାଉନ୍ସ ହେଇଥିଲା ଗାଡ଼ି ଚାଲିବ ବୋଲି, ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଦେଖା ନାହିଁ। ଏବେ କେମିତି ରହିବୁ, କେମିତି ଖାଇବୁ ଆଜ୍ଞା?
ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ, କ'ଣ ଦେଖୁଥିଲେ? ଆଉ
ମୁଁ ଆଜ୍ଞା ରାଉରକେଲାରେ ସର୍ଭିସ୍ କରେ। ମୁଁ ଯେଉଁ ଜନତା କର୍ଫ୍ୟୁ ପୂର୍ବ ଦିନ ଚାଲି ଆସିଥିଲି, ଆଉ 30 ଯାଏଁ ଆମର ଅଫିସ୍ ଛୁଟି ହେଇଯାଇଥିଲା। ତାପରେ ମୁଁ ଭାବିଲି ପବ୍ଲିକ୍ ଟ୍ରାନ୍ସପୋର୍ଟ ତ ସରକାର ମନା କରିଛନ୍ତି ଚାଲୁ କରିବେ, ସେଇ ଆଶାରେ ଆସିଥିଲି। କିନ୍ତୁ ତା ପରବର୍ତ୍ତୀରେ ବସ୍, ରେଳ ସବୁ ତ ବନ୍ଦ ହେଇଗଲା, ଆଉ ଏପର୍ଯ୍ୟନ୍ତ ବି ଚାଲିନାହିଁ। କାଲି ମୁଁ ଟିଭିରୁ ଶୁଣିଲି ବସ୍ ଚାଲିବ ବୋଲି, ସେଇ ହିସାବରେ ଶୁଣିକିନା ବସ୍ ଷ୍ଟାଣ୍ଡକୁ ଆସିଛି ଟିକେଟ୍ ନେଇ ଆଜି ରାତିରେ ରାଉରକେଲା ଫ୍ୟାମିଲି ଧରି ଯିବି ବୋଲି। କିନ୍ତୁ ବସ୍ର ଅବସ୍ଥା ଦେଖୁଛି କିଛି ବସ୍ ଷ୍ଟାଣ୍ଡରେ ପୁରା ଖାଁ ଫାଁ, ଗୋଟାଏ ହେଲେ ବସ୍ ନାହିଁ।
ବସ୍ ଷ୍ଟାଣ୍ଡରେ ଖାଁ ଖାଁ, ଗୋଟିଏ ହେଲେ ବସ୍ ନାହିଁ। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କେଉଁଠିକି ଯାଇଥାନ୍ତେ, କେତେବେଳେ ଆସି ପହଞ୍ଚିଲେ?
ମୁଁ ସାର୍ କାଲି ଏୟାରପୋର୍ଟରେ ଆସିକି 6ଟା ବେଳେ, 6:30 ବେଳେ ପହଞ୍ଚିଲି। ଗାଡ଼ି ପାଇଲିନି। ଗେଟ୍ ବାହାରକୁ ଆଇଲା ପରେ ମୋ ମୋବାଇଲ ଚୋରି ହେଇଗଲା, ମୋବାଇଲ ନେଇଗଲେ ମାରିକି। ଆଉ ବାଲେଶ୍ୱର ଯାଇଥାନ୍ତି, ବସ୍ ମିଳୁନାହିଁ। ଆଉ ବହୁତ ଦୁଃଖରେ ରହିଛି, ଗାଡ଼ି ଘୋଡ଼ା କିଛି ମିଳୁନି। କହୁଥିଲେ ଆଜି ଚାଲିବ ବୋଲି। ଆଜି ଭୁବନେଶ୍ୱରରୁ ଫେରେ କଟକ ଆଇଲି, ଗଭର୍ଣ୍ଣମେଣ୍ଟ ବସ୍ରେ ଆଇଲି। ବର୍ତ୍ତମାନ ପାଇଁ ଗାଡ଼ି ଫାଡ଼ି ଚାଲୁନାହିଁ।
ଏବେ ବର୍ତ୍ତମାନ ଦେଖୁନାହାନ୍ତି, କେଉଁ ଗାଡ଼ି ଗୋଟିଏ ନାହିଁ?
ନାହିଁ।
କେମିତି କ'ଣ କରିବେ ବର୍ତ୍ତମାନ, କେମିତି ଯିବେ?
କେମିତି କ'ଣ କରିବି ଦେଖିବେ, ଯେ ଗାଡ଼ି ଚାଲିଲା ଦେଖିବେ, ନହେଲେ ଟ୍ରକ୍ ଫକ୍ ଚାଲି ଚାଲିକି ନହେଲେ।
ଅପୂର୍ବ, ଆପଣ ଶୁଣୁଥିଲେ ଯେଉଁ ଯାତ୍ରୀମାନେ ରହିଛନ୍ତି, କିଏ ବାଲେଶ୍ୱର ଯିବ, କିଏ ସମ୍ବଲପୁର ଯିବ, କିଏ ରାଉରକେଲା ଯିବ। କାରଣ କଟକ ଏଇ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଜାଗାକୁ ଦୂର ଜାଗା।
ପ୍ରଭାତ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କଟକ ବାଦାମବାଡ଼ି ସଂଘ ଯେଉଁ ମାଲିକମାନେ ଅଛନ୍ତି ତାଙ୍କର ଦାବି କ'ଣ, କ'ଣ ପାଇଁ ଗାଡ଼ି ଚାଲୁନି ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଏବଂ କେବେଠାରୁ ଗାଡ଼ି ଚଲାଇବାକୁ ସେମାନେ ସକ୍ଷମ ହେବେ ଏ ନେଇ କିଛି ସ୍ପଷ୍ଟ ଭାବେ କହୁଛନ୍ତି କି?
ଦେଖନ୍ତୁ ଅପୂର୍ବ, ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, ବାଦାମବାଡ଼ି ଯେଉଁ ମାଲିକ ସଂଘ ଯେଉଁ ରହିଛି, କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ତାଙ୍କର ଦୁଇଟି କଥା କହିବା କଥା ଯେ ବର୍ତ୍ତମାନ ଯେଉଁ ବସ୍ ଗୁଡ଼ିକ ରହିଛି, ସେ ବସ୍ ଗୁଡ଼ିକ ବର୍ତ୍ତମାନ ଚାଲିବା କଣ୍ଡିସନରେ ତାର ରିପେୟାରିଂ ଦରକାର।
କିଏ କହିଲା?
ଆଉ ଦ୍ୱିତୀୟ ଜିନିଷ, ଯେଉଁ ସେମାନଙ୍କର କହିବା କଥା, ବର୍ତ୍ତମାନ ଷ୍ଟାଣ୍ଡରେ ଲୋକ ନାହାନ୍ତି, ଯାହାଫଳରେ କି ଆମେ ଗୋଟିଏ ଦୁଇଟି ଲୋକ ନେଇକି ବସ୍ ଚଳାଇବା ସମ୍ଭବପର ନୁହେଁ। ଗୋଟେ ପ୍ରକାର ଯାତ୍ରୀ ଏବଂ ଯେଉଁ ବସ୍ ମାଲିକ ତାଙ୍କ ଭିତରେ ଛକା ପଞ୍ଚା ଲାଗି ରହିଛି କଟକରେ। ଯାତ୍ରୀ ଦେଖୁଛନ୍ତି ବସ୍ ଚାଲିଲେ ଆମେ ଷ୍ଟାଣ୍ଡକୁ ଆସିବୁ, ଗନ୍ତବ୍ୟ ସ୍ଥାନକୁ ଯିବୁ। ବସ୍ ମାଲିକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯାତ୍ରୀମାନଙ୍କୁ ଦେଖି ସେମାନେ ବସ୍ ଗଡ଼େଇବେ। ଏ ଛକା ପଞ୍ଚା ଭିତରେ କିନ୍ତୁ ସାଧାରଣ ଲୋକ କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ବାଲେଶ୍ୱର ଯିବ, କିଏ ରାଉରକେଲା ଯିବ, କିଏ ସମ୍ବଲପୁର ଯିବ। ଦୀର୍ଘ ସମୟ ଧରି ଯେହେତୁ
ଭୁବନେଶ୍ୱରରେ ବସ୍ ଚଳାଚଳ ଆରମ୍ଭ କରିଛି ଅଳ୍ପ କିଛି ସଂଖ୍ୟକ ଯାତ୍ରୀଙ୍କୁ ନେଇ, କିନ୍ତୁ କଟକରେ ଏପର୍ଯ୍ୟନ୍ତ ବସ୍ ଗଡ଼ିପାରି ନାହିଁ। ଫଳରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କିନ୍ତୁ କିଛି ଯାତ୍ରୀଙ୍କୁ ସିଧାସଳଖ ମଧ୍ୟ ଆପଣ ବସ୍ଷ୍ଟାଣ୍ଡରେ ଦେଖୁଥିବେ, ବାହନକୁ ଅପେକ୍ଷା କରିଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ଏପର୍ଯ୍ୟନ୍ତ କଟକ ବାଦାମବାଡ଼ିରୁ ଗଡ଼ି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।